ଶୁଣିକରି ବହୁତ ଦୁଃଖ ଲାଗଲା ଯେ ପଦ୍ମଶ୍ରୀ ଡକ୍ଟର ସାଧୁ ମେହେର ଆଉ ଆମର୍ ଗହଣରେ ନାଇଁନ। ସେ ଗତକାଲି ତାଙ୍କର ମୁମ୍ବାଇ ସ୍ଥିତ ବାସଭବନରେ ଇହଧାମ ତ୍ୟାଗ କରିଛନ୍। ଆଉ ଇଟା ଶୁଣିକରି ପୁରା ରାଜ୍ୟ କାଣା, ପୁରା ଦେଶ ମର୍ମାହତ। ତାଙ୍କର ଯେନ୍ କଳା ଆଉ ସଂସ୍କୃତିର ଅବଦାନ ଆମେମାନେ କେବେ ଭୁଲି ନାଇଁ ପାରୁ। ଗୋଟେ ଯୁଗର ଅବସାନ ଘଟିଛେ। ସେ ପ୍ରଥମ ଓଡ଼ିଆ କଳାକାର ଯିଏ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ ତାଙ୍କର ମୁଭି ଅଙ୍କୁର ଲାଗି। କମ୍ ସେ କମ୍ ସେ ମୋର୍ ଜାଣବାର୍ ହିସାବରେ 27ଟା ମୁଭିରେ ଆକ୍ଟିଂ ଆଉ 5ଟା ମୁଭିରେ ଡିରେକ୍ସନ୍ ଦେଇଛନ୍। ତାଙ୍କର କଳା ଆଉ ସଂସ୍କୃତିର ଅବଦାନ ଲାଗି ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ 2017ରେ। ଆଉ ମୁଇଁ ବହୁତ ଭାଗ୍ୟବାନ ଆଏ ଯେ ଆଜ୍ଞାଙ୍କର ସାଙ୍ଗେ କିଛି ଟାଇମ୍ ସ୍ପେଣ୍ଡ କରିଥିଲି ଯେତେବେଳେ ମୁଇଁ ପଢ଼ୁଥିଲି ମୋର୍ ସ୍କୁଲ ଲାଇଫ୍ରେ। ଆଜ୍ଞା ଆମକୁ ଗୋଟେ ଡ୍ରାମା ଶିଖେଇଥିଲେ। ପ୍ଲସ୍ ଯେତେବେଳେ ଦିଲ୍ଲୀ ଜୁହାର ପରିବାରରେ ଆମେ ଅର୍ଗାନାଇଜ୍ କରିଥିଲୁ ପଦ୍ମଶ୍ରୀ ଯେନ୍ମାନେ ପାଇଥିଲେ ତାଙ୍କର ଫେଲିସିଟେସନ୍ରେ ବୋଲେ ଆଜ୍ଞା ବି ଆସିଥିଲେ। ତ ବହୁତ ଖୁସି ଲାଗ୍ସି ଯେ ଆମେମାନେ ଭାଗ୍ୟବାନ ଆଉ ଯେ ଆଜ୍ଞାଙ୍କର ସାଙ୍ଗେ କିଛି ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଆମେ ଟାଇମ୍ ପାଇଛୁ।